ଠିକରେ ଚୁଟି କାଟ, ଠିକଠାକ ପ୍ୟାଣ୍ଟ ସାର୍ଟ ପିନ୍ଧ, ଶୃଙ୍ଖଳିତ ରୁହ, ପାଠପଢାରେ ମନ ଦିଅ। କଲେଜ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଏଭଳି ନିର୍ଦ୍ଦେଶ। ଏହାକୁ ଅବମାନନା କଲେ ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ। ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତସମିତି ମହାବିଦ୍ୟାଳୟ ପକ୍ଷରୁ ଜାରି ହୋଇଛି ଏଭଳି ନିର୍ଦ୍ଦେଶନାମା। ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ଆଣିବାକୁ ଅଧ୍ୟକ୍ଷ କୁଳମଣି ସାହୁ ଏହି ଅଭିନବ ଆଦେଶ ଲାଗୁ କରିଛନ୍ତି, ଯାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। 1998ରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟରେ ଏବେ କଳା ବିଭାଗରେ 512 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଗୋଟିଏ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ମଧ୍ୟ ରହିଛି। ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତରେ ଥିବା ବାଲିଶଙ୍କରା ବ୍ଲକରେ 27 ବର୍ଷ ଧରି ଶିକ୍ଷାଦାନ କରିଆସୁଥିବା ଏହି ମହାବିଦ୍ୟାଳୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାର ଭରସା ସାଜିଛି। ତେବେ ବିଦ୍ୟାଳୟର ଅନୁଶାସନ ମଧ୍ୟରୁ ମୁକୁଳି ମହାବିଦ୍ୟାଳୟକୁ ଆସିଲା ବେଳକୁ ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀ ବିଶୃଙ୍ଖଳିତ ହୋଇପଡ଼ନ୍ତି। ତେଣୁ ସେମାନଙ୍କୁ ଶୃଙ୍ଖଳିତ କରିବାକୁ ଅଧ୍ୟକ୍ଷ, ପରିଚାଳନା କମିଟି ଓ ସହକର୍ମୀ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ପରାମର୍ଶ କରି ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଶୃଙ୍ଖଳା ମାର୍ଗଦର୍ଶିକା ଜାରି କରିଛନ୍ତି ବୋଲି କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମାଜ ଯେଉଁ ପରିସ୍ଥିତିରେ ଗତି କରୁଛି, ଯେହେତୁ ପିଲାମାନଙ୍କର ଯେଉଁ ଚୁଟି କଟା ଆରମ୍ଭ ହେଲା କି ଆପଣମାନେ ଯିଏ ଜାଣିଥିବେ, ସେଭଳି ସେବେଠୁ ଆମେ ଗୋଟେ ପ୍ରୟାସ ଆରମ୍ଭ କଲୁ, ଗାର୍ଡିଆନ ମିଟିଂ କଲୁ, କମିଟି ମିଟିଂ କଲୁ। ସମସ୍ତେ ଚିନ୍ତା କଲେ ଯେ ପିଲାମାନଙ୍କୁ ଟିକେ ଶୃଙ୍ଖଳିତ କରାଯାଉ, ତାଙ୍କୁ ସଂସ୍କାର ଦିଆଯାଉ। ଆଉ ଏଇ ଯେଉଁ ଚୁଟି ଯେଉଁ ଡିଜାଇନ କରି ନ ଆସିବା, ପ୍ୟାଣ୍ଟକୁ ଟିକେ ଠିକ୍ ଫର୍ମାଲ କରି ସିଲେଇବା, ଏଇଟା ହେଉଛି ଆମର ଶୃଙ୍ଖଳାର ଗୋଟେ ଅଂଶ। ଆମେ ସକାଳେ ପ୍ରେୟାର ବି କରୁଛୁ, ସଂସ୍କାର କ୍ଲାସ୍ ବି କରୁଛୁ। ତାଙ୍କର ଆମ ଦ୍ୱାରା ଯେତିକି ଶୃଙ୍ଖଳା ତାଙ୍କୁ ଆଣିବା କଥା ଆମେ ସେତିକି କରି ଚେଷ୍ଟା କରୁଛୁ। ମୋବାଇଲ ଫୋନରେ ବି ତାଙ୍କୁ ବ୍ୟବହାର ସମ୍ପର୍କରେ ଆମେ ସଚେତନ କରାଉଛୁ। ମୁଁ ମୋ ଛାତ୍ରଛାତ୍ରୀଙ୍କୁ ନିଜର ପୁଅ ଝିଅ ବୋଲି ଭାବେ। କେବେ ବି କୌଣସି ବାପା ମା ଚାହେଁନି ତାର ପୁଅ ଝିଅ ଏମିତି ବିଶୃଙ୍ଖଳା ହଉ, ଏମିତି ରୋଡ ରୋମିଓ ଭଳିଆ ଚୁଟି କାଟିକି ଗାଡ଼ି ଧରିକି ବୁଲୁ। ସମସ୍ତେ ଚାହାନ୍ତି ବାପା ମା ଯେ ତାଙ୍କର ପିଲା ଠିକ ଠାକ ରହୁ, ଭଲ ମଣିଷଟେ ହଉ, ସେଥିରେ ଶୃଙ୍ଖଳା ଦରକାର। ଆଉ ଶୃଙ୍ଖଳା ବିନା ନା କେହି ଭବିଷ୍ୟତ ଅତୀତରେ କେହି ସଫଳ ହେଇଛି ନା କେହି ଭବିଷ୍ୟତରେ ହବ। ଶୃଙ୍ଖଳା ଜୀବନର ଅତି ଜରୁରୀ। ତେଣୁ ଶୃଙ୍ଖଳିତ କରିବା ପାଇଁ ଆମେ ଏଇଟା ଗୋଟେ କେବଳ ପ୍ରୟାସ ଆରମ୍ଭ କରିଛୁ ସାର୍।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହ ରହିଛନ୍ତି। ପବନ, ଯୋଉ ଶିକ୍ଷାନୁଷ୍ଠାନ ଯେତେ ଶୃଙ୍ଖଳିତ ସେ ଶିକ୍ଷାନୁଷ୍ଠାନ ସମାଜକୁ ସେତେ ଭଲ ମଣିଷ ଦେଇଥାଏ। ଆଉ ଏଠି ମହାବିଦ୍ୟାଳୟରେ ଯାହା ନିର୍ଦ୍ଦେଶ କୁହାଯାଉଛି ଯେ ଆପଣଙ୍କର ଚୁଟି କଟା କେମିତି ରହିବ, ଆପଣଙ୍କର ୟୁନିଫର୍ମ ବା ପ୍ୟାଣ୍ଟ ସାର୍ଟ କେମିତି ରହିବ, ଇଏ ସବୁକୁ ନେଇ ପୁରା ନିର୍ଦ୍ଦେଶନାମା କଣ ଜାରି ହୋଇଛି?
ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ଯୋଉ ପଞ୍ଚାୟତସମିତି ବାଲିଶଙ୍କରା ଯୋଉ ପଞ୍ଚାୟତସମିତି ଯୋଉ ଉଚ୍ଚ ଯୋଉ କଲେଜଟି ରହିଛି, ସେ କଲେଜରେ ଛାତ୍ରଛାତ୍ରୀମାନେ ପ୍ରବେଶ କରିବେ, ପ୍ରବେଶ ଦ୍ୱାର ପାଖରେ ହିଁ ନୋଟିସ୍ ବୋର୍ଡ ମରାଯାଇଛି ଏବଂ ସେ ନୋଟିସ୍ ବୋର୍ଡରେ ସମ୍ପୂର୍ଣ୍ଣ ଭାବରେ ଏବଂ ଟିକିନିକି ଭାବରେ ଲେଖା ହୋଇଛି ଯେ ଯୋଉ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ମହାବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିବେ, ତାଙ୍କର କେମିତି ରହିବା କଥା, ତାଙ୍କର ଚୁଟି କଟା ହେୟାର ଷ୍ଟାଇଲ କେମିତି ରହିବା କଥା, ତାଙ୍କର ସାର୍ଟ ପ୍ୟାଣ୍ଟ କେମିତି ରହିବା କଥା। କେବଳ ପୁଅ ପିଲା ନୁହନ୍ତି, ଝିଅ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ମୋବାଇଲରେ କଲେଜ ଭିତରେ କେହି କଥା ହେଇପାରିବେ ନାହିଁ ଏବଂ ଯେତେ ଦୂର ପାର ପର୍ଯ୍ୟନ୍ତ କୁଳମଣି ସାହୁ ଯିଏ ରହିଛନ୍ତି, ତାଙ୍କର ଯେଉଁ ପ୍ରିନ୍ସିପାଲ ଯେଉଁ ରହିଛନ୍ତି, ସେ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଏହି ନିର୍ଦ୍ଦେଶନାମାକୁ କଲେଜ କର୍ତ୍ତୃପକ୍ଷ କଥା କୁହନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତେ ଏହାକୁ ସମର୍ଥନ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏବେ ଖୁସି ଅଛନ୍ତି। ଆମେ କିଛି ପିଲାଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, କିଛି ପିଲାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଏବଂ ଆପଣ ପୂଜା ଜାଣିଛନ୍ତି ଯେ ଗତ ଯଦି ଦେଖିବା 2ରୁ 3 ମାସ ଭିତରେ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଭଳି ଭାବରେ ଯେଉଁ କଲେଜ ଗୁଡ଼ିକର ଯେଭଳି ଭାବରେ ଅଭିଯୋଗ ଆସୁଛି, ଯେଭଳି ଭାବରେ ବିଶୃଙ୍ଖଳା ଦେଖାଦେଇଛି, ତାକୁ କିଭଳି ଭାବରେ ରୋକାଯାଇ ପାରିବ। ଏବଂ କୁଳମଣି ସାହୁ ଯେ ପ୍ରିନ୍ସିପାଲ ରହିଛନ୍ତି, କେବଳ ଯେ ଚୁଟି କାଟିଦେବା କି ସାର୍ଟ ପ୍ୟାଣ୍ଟ ବୋଲେ ଏଟା ନୁହଁ, ତା ସହିତ ପୁରା କଲେଜରେ କ୍ଲାସ ରୁମ୍ରେ ସକାଳେ ମଧ୍ୟ ଯେଉଁ କହିବା ତେବେ କ୍ଲାସ ଯେତେବେଳେ ପ୍ରାର୍ଥନା ହେଉଛି, ପ୍ରାର୍ଥନାରେ ମଧ୍ୟ ଶୃଙ୍ଖଳିତ କେମିତି ରହିବେ, କିଭଳି ଭାବରେ ଗୋଟେ ଭଲ ମଣିଷ ହେଇ ବାହାରିବେ। କଲେଜରେ କେବଳ ପାଠ ପଢ଼ିବା ପାଇଁ ଆସନ୍ତି ତା ନୁହେଁ, ତା ସହିତ ପାଠ ପଢ଼ିବା ସହିତ
ଅର୍ଥାତ୍ କେବଳ ବେଶ ପୋଷାକ ନୁହେଁ, ସବୁଥିରେ ଆପଣଙ୍କୁ ଶୃଙ୍ଖଳିତ ହେବାକୁ ପଡ଼ିବ, ମାର୍ଜିତ ହେବାକୁ ପଡ଼ିବ। ଇଏ ନିର୍ଦ୍ଦେଶନାମା ନିଶ୍ଚିତ ଭାବେ ପବନ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଆକୁ ସ୍ୱାଗତ କରୁଥିବେ।
ଦେଖନ୍ତୁ ପୂଜା, କେବଳ ଏ ଯୋଉ ବାଲିଶଙ୍କରା ବ୍ଲକ ଯୋଉ ରହିଛି ବା ଯେ ସ୍କୁଲ, ଏ ଯୋଉ ମହାବିଦ୍ୟାଳୟ କଲେଜଟି ଯୋଉ ସ୍ଥାନରେ ରହିଛି, ସେଟା ଆପଣଙ୍କର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡର ଅଞ୍ଚଳରେ ରହିଛି। ବାଲିଶଙ୍କରା ଏତେ ବଡ଼ ସ୍ଥାନ ନୁହେଁ, ଯେମିତି ରାଉରକେଲା ଗୋଟେ ସ୍ମାର୍ଟ ସିଟି ବା ବଡ଼ ସହର, ବାଲିଶଙ୍କରା ଏକ ଛୋଟ ସହର। କିନ୍ତୁ ଛୋଟ ସହରରେ ପ୍ରିନ୍ସିପାଲଙ୍କର ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ପୁରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ହେଇଛି ଏବଂ ସବୁ କିଛିକୁ ଟିଖି ନିଖି କରି ପ୍ରିନ୍ସିପାଲ ହୁଅନ୍ତୁ ବା ଅନ୍ୟ ଯୋଉ ଷ୍ଟାଫ ରହିଲେ, ଟିଚିଂ ଷ୍ଟାଫ ଯେଉଁମାନେ ରହିଲେ, ସେମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ପ୍ରତିଟି ଜିନିଷକୁ ନଜର କରୁଛନ୍ତି। ସେଠି ହଷ୍ଟେଲ ମଧ୍ୟ ରହିଛି। କିଭଳି ଭାବରେ ପିଲାଙ୍କର ବିଶୃଙ୍ଖଳା ଯେମିତି ହେବେ ନାହିଁ, ପିଲାମାନେ କିଛିଟା ଶିଖିବେ, କେବଳ ପାଠ ପଢ଼ିବେ ନାହିଁ, ପାଠ ପଢ଼ିବା ସହିତ କଲେଜ ମଧ୍ୟରେ କିଭଳି ଭାବରେ ଗୋଟେ ଶୈକ୍ଷିକ ବାତାବରଣ ହେବ, କିଭଳି ଭାବରେ ପାଠ ପଢ଼ିବା ସହିତ ବିଭିନ୍ନ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ ଛାତ୍ରଛାତ୍ରୀମାନେ, ସେଥିପ୍ରତି ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଯେଉଁ ଅଭିଭାବକ ଯେଉଁମାନେ ରହିଲେ ବା କଲେଜ ଯେଉଁ କମିଟି ହେଇଥାଏ, କମିଟିରେ ମଧ୍ୟ ଯେଉଁମାନେ ସଦସ୍ୟ ରହିଲେ, ସମସ୍ତେ ଏହାକୁ ପସନ୍ଦ କରୁଛନ୍ତି ଏବଂ ଆଗାମୀ ଦିନ କିଭଳି ଭାବରେ ଏହାକୁ ବଜାୟ ରଖାଯାଇପାରିବ ଏବଂ କୌଣସି ପ୍ରକାର ଯେମିତି ବିଶୃଙ୍ଖଳା ନ ହେବ, ସେଥିପ୍ରତି ମଧ୍ୟ ଚେଷ୍ଟା କରାଯାଉଛି। ପୂଜା।
ନିହାତି ପବନ, ସମସ୍ତେ ହୁଏତ 80%, 90% ମାର୍କ ନ ଆଣିପାରନ୍ତି, କିନ୍ତୁ ଜଣେ ଜଣେ ଭଲ ମଣିଷ ହେବେ, ଉଦ୍ଦେଶ୍ୟ ମହାବିଦ୍ୟାଳୟର ଏଇଆ। ଆଉ କେବଳ ଏଇ ଗୋଟିଏ ମହାବିଦ୍ୟାଳୟ କାହିଁକି, ସବୁ ମହାବିଦ୍ୟାଳୟ ବାଲିଶଙ୍କରା ମହାବିଦ୍ୟାଳୟକୁ ମଧ୍ୟ ଫଲୋ କରିବା ଦରକାର ବା ଏଭଳି ଏକ ଉଦ୍ୟମ ସମସ୍ତେ ବି କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।